କଣ ରହିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ କୁମାର ମଲ୍ଲିକ, ପ୍ରତିଷ୍ଠାତା ଯୁବଶକ୍ତି ଫାଉଣ୍ଡେସନ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କାର୍ଯ୍ୟକ୍ରମ ଆମେ ଆଜି ଆୟୋଜନ କରିଛୁ। ବର୍ଷା ହେଉଛି, ଲକ୍ଷ ଲକ୍ଷ ଲୋକ ଯିବା ଆସିବା ବି କରୁଛନ୍ତି। ସମସ୍ତେ ଆମେ ଯେଉଁଠି ଯାଇକି ପହଞ୍ଚୁଛୁ, ସମସ୍ତେ ଲୋକ ରହୁଛନ୍ତି। ଆମେ ଗୋଟେ ଛୋଟିଆ କିଟ୍ଟେ ଦଉଛୁ, ଯୋଉଠି ସାଧାରଣ ଲୋକଙ୍କର ରାସ୍ତାର ଆମେ ମାର୍ଗଦର୍ଶନ ଆମେ ଦେଖାଉଛୁ। ଟ୍ରାଫିକର ରୋଡ ମ୍ୟାପଠୁ ଆରମ୍ଭ କରି ହେଲ୍ପଲାଇନ ନମ୍ବର, ରିଫ୍ରେଶମେଣ୍ଟର ଗୋଟେ ପ୍ୟାକେଟ ବି ଦଉଛୁ, ଟୋପିଟେ ବି ଦଉଛୁ। ସମସ୍ତେ ଯୋଉମାନେ ବି ଆସୁଛନ୍ତି, ସାଧାରଣ ଲୋକ ବହୁତ ସୁନ୍ଦରରେ ଆମେ ଗ୍ରହଣ କରୁଛନ୍ତି। ସବୁ ସେଇ ଜଗନ୍ନାଥଙ୍କ ଲୀଳା, ତାଙ୍କର ଆଶୀର୍ବାଦରେ ଆମେ ଆଜି ଗୋଟେ ଛୋଟିଆ ମାଧ୍ୟମ ହେଇଛୁ। ଛୋଟିଆ ଗୁଣ୍ଡୁଚି ମାସ ହେଇ ଲୋକଙ୍କ ସହିତ ସହଯୋଗର, ଆମେ ଲୋକଙ୍କ ସହିତ ସହଯୋଗର ହାତ ବଢେଇଛୁ ଏବଂ ଆମର ଟିମ୍ ସମସ୍ତେ ଆପଣ ଦେଖୁଛନ୍ତି କେତେ ଖୁସିର କାର୍ଯ୍ୟକ୍ରମ ଅର୍ଗାନାଇଜ ବି କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆପଣ କେମିତି ଯୋଉମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କାରଣ ସମସ୍ତ କଥା ଠିକଣାର ଭଗବାନ ସେ, ତ ଯୋଉମାନେ ଯାଉଛନ୍ତି ଜଗନ୍ନାଥଙ୍କ ଭକ୍ତମାନେ, ଆପଣ କେମିତି କଣ ତାଙ୍କୁ ସହଯୋଗ କରୁଛନ୍ତି ଆଉ ଇଏ ଅଭିଯାନର କେତେ ଦିନ ଏମିତି ରହିବ?
ଏଇ କାର୍ଯ୍ୟକ୍ରମ ଆମର ଆଗକୁ ବି ବହୁତ ଚାଲିବ। ଆପଣମାନେ ଜାଣନ୍ତି, ସବୁ ସେ ମହାପ୍ରଭୁଙ୍କ ଲୀଳା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାଙ୍କ ପାଖରେ ଆମେ ସବୁ ସମର୍ପଣ। ତାଙ୍କ ଆଶୀର୍ବାଦରେ ଆମେ ଆଜି ଏଇ ଜାଗାରେ ଅଛୁ ଏବଂ ଆଗାମୀ ଦିନରେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମରେ ଆମେ ଯେତେ ପ୍ରକାର ଚେଷ୍ଟା କରିବା କଥା, ଆମ ଦ୍ୱାରା ଯାହା ବି ଛୋଟିଆ ଜିନିଷ ବି ହେଇପାରିବ, ଆମେ ନିଶ୍ଚିତ କରିବୁ ଏବଂ ଆଗାମୀ ଦିନରେ ଆପଣ ସେଇଟା ମାନେ ବି ଜାଣି ବି ପାରିବେ।
ଆଚ୍ଛା, ଆପଣଙ୍କର ଯୁବଶକ୍ତି ଫାଉଣ୍ଡେସନର ମୁଖ୍ୟ ବାର୍ତ୍ତା କଣ ରହିବ ଏବଂ ଏହାର ମୁଖ୍ୟ ଆଭିମୁଖ୍ୟ ଆଗାମୀ ଦିନ ମାନଙ୍କ ପାଇଁ କଣ ରହିବ?
ଆପଣମାନେ ଅତୀତରେ ବି ଜାଣିଥିବେ, ୟା ପୂର୍ବରୁ ୟୋଗା ଡେ ହେଇଥିଲା, ତା ପୂର୍ବରୁ ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା। ଆମେ ସବୁ ଛୋଟିଆ ସୋସିଆଲ କଜରେ ଆମେ ମାନେ ସାମିଲ ହଉଛୁ, ଯୁବକ ମାନେ ବି ସାମିଲ ହଉଛୁ। ପର୍ଟିକୁଲାର ଯୁବକ ମାନେ ବି ଆମର ବହୁତ ସହଯୋଗର ହାତ ବଢୁଛନ୍ତି, ତାଙ୍କୁ ବି ବହୁତ ବହୁତ ମୋ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଏଇ ଯୁବ ଶକ୍ତି ବହୁତ ଛୋଟ ବଡ କାମ ବି ହାତକୁ ନବ ଏବଂ ଯୁବକଙ୍କ ସହ ସାରା ଓଡ଼ିଶାର ଲୋକଙ୍କ ସହିତ ଆମେ ଛିଡା ହବୁ।